ପରିବେଶ ଆଇନ ହେଉ ଅବା ହୋଟେଲ ଶିଳ୍ପ ପ୍ରଦୂଷଣ ନିୟମ ମାନୁନାହାନ୍ତି ପୁରୀରେ ଶହ ଶହ ହୋଟେଲ। ବେଧଡ଼କ ଭାବେ ସିଆରଜେଡ ଅଞ୍ଚଳରେ କରୁଛନ୍ତି ବେଆଇନ ହୋଟେଲ ନିର୍ମାଣ। ଆଉ ଏନେଇ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବରେ ନିର୍ମାଣ ହୋଇଥିବା ୩୦୦ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକା କରାଯାଇଛି, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ରାଜ୍ୟ ବନ ଅଧିକାରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସ୍ଥିତି ହୋଇଛି।
ଯେଉଁଟା ତାରକା ହୋଟେଲ ସେଠି ଏବେ ନିକଟରେ ତିଆରି ହେଇଛି, ଯେଉଁଠିକି ସେତିକି ଆଲାଉ ଦେବା କଥା ନୁହଁ, ତେଣୁକରି ସେଠି ଆଲାଉ ଦିଆଗଲା ଏବଂ ସେଠି ମାନେ ସରକାରଙ୍କର ସିଆରଜେଡ୍ ଉଲ୍ଲଂଘନ ହେଇକରି ସେ କାର୍ଯ୍ୟ ହେଲା। ସାଙ୍ଗୁ ସାଙ୍ଗୁ ତାଙ୍କୁ ଦାୟିତ୍ୱ ଦିଆଗଲା, ପୁଣି ତାର ସିଆରଜେଡ୍ ଆଇନ ଲାଗୁ ହେଇଗଲା। ତେଣୁକରି ପଇସା ବାଲା ଲୋକଙ୍କ ପାଖକୁ ଆଇନ ଫାଇନର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, ଆମର ଯେଉଁ ସ୍ୱେରେଜ ହେଇଥିଲା ସିଏ ଅପ୍ ଟୁ ମ୍ୟୁନିସିପାଲିଟି ଏରିଆରେ ରହିଥିଲା। ମ୍ୟୁନିସିପାଲିଟି ଏରିଆ ବୋଲେ ଆମେ ବୁଝୁଛୁ ଅପ୍ ଟୁ ହଂସକୋ ଫାର୍ମ। ତାପରେ ସେ ଥିଲା ଆପଣଙ୍କର ସିପସରବୁଲି ଏରିଆ। ସେଥିରେ ଯୋଜନା ହେଇଥିଲା ସ୍ୱେରେଜ ହେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଅଟୋମେଟିକ୍ ଯେଉଁ ହୋଟେଲ ଆସିଲା ସେ ତାର ନିଜର ସ୍ୱେରେଜ ବ୍ୟବସ୍ଥା କରିବ।
ୟା ଉପରେ ଗୋଟେ ପ୍ଲାନିଂ କରୁଛୁ କି କେମିତି ସେ ଜାଗାରେ ଆମେ ପାଣିଟାକୁ କ୍ଲିନ୍ କରିବା, STP କେମିତି ବସେଇବା, ରୁଲ୍ସ ଯେମିତି ସମସ୍ତେ ମାନିବେ ସେ ବିଷୟରେ ସମସ୍ତଙ୍କୁ ଆମେ ଅବଗତ କରାଇବା। ଯେଉଁମାନେ ନ ମାନିବେ ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ କୋଷ୍ଟାଲ ରେଗୁଲେସନ ଜୋନ୍ର ନିୟମ ଅନୁସାରେ ସମୁଦ୍ର କୂଳରୁ 500 ମିଟର ଭିତରେ କୋଠା ନିର୍ମାଣ ବେଆଇନ। ଆଉ ଏହି ନିୟମକୁ ବେଖାତିର କରି ସିପ ସରୁବାଲି ମୌଜାର ସମୁଦ୍ରକୂଳ ଅଞ୍ଚଳ ବେଆଇନ କୋଠାରେ ଭର୍ତ୍ତି ହୋଇଯାଇଛି। ଏଗୁଡ଼ିକ ମଧ୍ୟରୁ କେତେକ ନିର୍ମାଣରେ ଉପକୂଳ ନିୟାମକ ଅଞ୍ଚଳ ନିୟମ ଉଲ୍ଲଂଘନ ହୋଇଥିବା ବେଳେ ଅଧିକାଂଶ ଆବାସିକ ନିର୍ମାଣ ପ୍ଲାନ୍ରେ ବ୍ୟବସାୟିକ ନିର୍ମାଣ କରିଛନ୍ତି।
272 ଗୋଟେ ହୋଟେଲକୁ ରାଜ୍ୟ ସରକାର ନୋଟିସ୍ କରିଥିଲେ ଇଲିଗାଲ କନଷ୍ଟ୍ରକ୍ସନ୍, ତତ୍ ସହିତ ସିଆରଜେଡ୍ ଜୋନ୍ ପରମିସନ୍ ନାହିଁ, ଇଲିଗାଲ ପାଣି ସେଠାରୁ ଉତ୍ତୋଳନ କରୁଥିଲେ ଏବଂ ଏଥିପାଇଁ ସେନାନିବୃତ୍ତ 24 ଜଣଙ୍କୁ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ କରିଥିଲେ ଯେ ଏସବୁ କନଷ୍ଟ୍ରକ୍ସନ୍ ଭାଙ୍ଗିବା ପାଇଁ। ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ କେଉଁଠି ଗୋଟେ ତାର ମନ ମାନେ ଏ ଜାଗାରେ କାର୍ଯ୍ୟ ନ କରିବାର ଏଥିରେ ଗୋଟେ ଧନ୍ଦା ରହିଛି। ଏଥିପାଇଁ ମ୍ୟୁନିସିପାଲିଟି ଏବଂ ପିକାରାଇଟି ସମ୍ପୂର୍ଣ୍ଣ ଭାବେ ଦାୟୀ।
ସେ କମିଟିରେ ତା ଉପରେ ଆମେ ଆଲୋଚନା କରିବୁ। ଆଉ ସେ କମିଟିରେ ଯେହେତୁ ଡିଫରେଣ୍ଟ ଡିପାର୍ଟମେଣ୍ଟସର ଗୋଟେ ରିପ୍ରେଜେଣ୍ଟେସନ୍ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ପୁଲିସର ରିପ୍ରେଜେଣ୍ଟେସନ୍ ଅଛି, ସେଠି PKDA ର ଅଛନ୍ତି, ମ୍ୟୁନିସିପାଲିଟିର ରୋଲ୍ ଅଛି। ତାହେଲେ ଆମେ ସମସ୍ତେ ଆଜ୍ ଏ କମିଟି ବସିକି ତା ଉପରେ ଆଲୋଚନା କରିବା। ଆଉ ଯେଉଁଠି ଯେଉଁଠି ଭାଇଲେସନ୍ ଅଛି ତାର ଗୋଟେ ଏନଫୋର୍ସମେଣ୍ଟ କମିଟି ବି ଅଛି। ସେ କମିଟି ଯାଇକି ତାକୁ ଦେଖିବ, ଏନକ୍ୱାରି କରିବ ଆଉ ଯେଉଁ ଅଛି ଆଇନ ହିସାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ।
କେବଳ STP ନୁହେଁ, ବରଂ ନିଜର ଆବର୍ଜନା ପରିଚାଳନା କରିବାକୁ ମଧ୍ୟ ବ୍ୟବସ୍ଥା କରିନାହାନ୍ତି ସିପ ସରୁବାଲି ମୌଜାର ଅଧିକାଂଶ ହୋଟେଲ। ବେଆଇନ ହୋଟେଲଗୁଡ଼ିକ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏମାନେ ପୁରୀର ପରିବେଶ ଓ ଭୂତଳ ଜଳକୁ ନଷ୍ଟ କରିସାରିଲେଣି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।